ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ମୁଁ ଆଜି ପଣସ ଛଣା କରିଛି। ତା'ର ପ୍ରସ୍ତୁତିରେ କରିବା। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପାନ୍ଟି ନେଇଯାଇଛି। ସେଥିରେ ମୁଁ ଗୋଟେ ଅଧା ଲିଟରରୁ ଅଧିକ ପାଣି ଦେଇଦେଲି। ଦେଖନ୍ତୁ, ପଣସ ଗୁଡ଼ାକୁ ମୁଁ ଏପରି ଭାବରେ କାଟିଛି। ଆପଣ ଏପରି ସାଇଜ୍ର ହିଁ ପଣସ ନେଉଥିବେ। ବଡ଼ ବଡ଼ ମଞ୍ଜି ହେଇଥିବା ପଣସ ଗୁଡ଼ାକ ନେଲେ ସେଇଟା କତା ଲାଗି ହେଇଯିବ। ଆଠୁ ବି କମ୍ ଛୋଟ ହେଇଥିବ ପଣସ ନେଲେ ସେଇଟା କଷା ଲାଗିବ। ଆପଣ ଏକ୍ଜାକ୍ଟ ଏମିତି ଛୋଟ ଛୋଟ ମଞ୍ଜି ହେଇଥିବ ପଣସଟା ନେବେ, ବହୁତ ଟେଷ୍ଟ ଲାଗିବ। ଫ୍ରେଶ୍ ପଣସଟା ହିଁ ନିଅନ୍ତୁ। ସେ ପାଣିରେ ମୁଁ ପଣସଟାକୁ ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ମାତ୍ରାରେ ଲୁଣ ଦେଇଦେବି। ଲୁଣ ଦେଇକି ଆକୁ ଗୋଟେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଚୁଲି ଉପରେ ବସେଇବି। ଏଇଟା 7ରୁ 8 ମିନିଟ୍ ହେଲା ପରେ ସିଝି ଯାଇଥିବ। ଆପଣ ଯଦି ପ୍ରେସର୍ କୁକର୍ରେ ଗୋଟେ ସିଟି ଦେଇଦେବେ କହିଲେ ହେବ। ଦେଇକି ସିଟି ଦେଇକି ସାଙ୍ଗେ ସାଙ୍ଗେ ସିଟିଟାକୁ ଛାଡ଼ିଦେବେ କହିଲେ ଏମିତି ହିଁ ଏକ୍ଜାକ୍ଟ ସିଝିବ। କିନ୍ତୁ ମୁଁ ଆଜି ଖୋଲାରେ ସିଝେଇଛି। ଚାଲନ୍ତୁ ଦେଖିବା ହେଲାଣି ନା ନାହିଁ। ହେଇଗଲାଣି। ବର୍ତ୍ତମାନ ମୁଁ ଚୁଲିକୁ ବନ୍ଦ କରିଦେଲି। ଆକୁ ଗୋଟେ ଷ୍ଟ୍ରେନର୍କୁ ବାହାର କରିଦେଉଛି। ଷ୍ଟ୍ରେନର୍କୁ ବାହାର କରିସାରିଲା ପରେ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ସେତିକି ମଧ୍ୟରେ ମୁଁ ବେଟର୍ଟା ବନେଇଦେବି। ଆର ପିଠଉଟା ବନେଇବା ପାଇଁ କହିକିରି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ 2 ଚାମଚ ମୁଁ ବେସନ ନେଇଛି ଆଉ 1 ଚାମଚ ଚାଉଳ ପାଉଡ଼ର ନେଇଛି। ଆପଣ 2 ଚାମଚ ବେସନ, 1 ଚାମଚ ଚାଉଳ ପାଉଡ଼ର ନିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଲଙ୍କା ଗୁଣ୍ଡଟା ଦେଇଦେଉଛି। ତାପରେ ଧନିଆ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେଉଛି ଛୋଟ ଚାମଚରେ। ଜିରା ପାଉଡ଼ର ଟିକେ ଦେଇଦେଉଛି। ତାପରେ ମୁଁ ଚାଟ୍ ମସଲା ଟିକେ ଦେଇଦେଇଛି। ବହୁତ ଟେଷ୍ଟ ଲାଗିବ ଛଣାଟାରେ ଚାଟ୍ ମସଲାଟା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେବା। ଆକୁ ଭଲ ଭାବେ ଆମେ ମିଶାଇଦେବା। ଟିକେ ଲୁଣ ଦେଇଦେବା ଏଥିରେ ଆମେ। ଦେଇକି ଭଲ ଭାବରେ ଆମେ ଆକୁ ମିଶାଇଦେବା। ଆଉ ମୁଁ ଗୋଟେ ଜୁଆଣି 15-20ଟା ଏଥିରେ ଦେଇଦେଲି। ଭଲ ଭାବରେ ଆମେ ମିଶାଇବା। ଆପଣ ଟିକେ ଟିକେ ପାଣି ଦେଇ ମିଶାଇବେ, ପତଳା ହେଇଯିବ। କିନ୍ତୁ ଏ ବେଟରଟା ପୁରା ମୋଟା କରିବେ, ପତଳା ବିଲକୁଲ କରିବେନି। ପତଳା କଲେ ଭଲ ଲାଗିବନି, ମୋଟା ବେଟର ହିଁ ରହିବ। ତାକୁ ଟିକେ ଟିକେ ପାଣି ମିଶାଇ ମିଶାଇ ଆଉ ବର୍ତ୍ତମାନ ବେଟରଟା ମୋର ସମାନ ହେଇଗଲା। ଆକୁ ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବେ ଫେଣ୍ଟି ଦେବି। ଫେଣ୍ଟି ଦେଲେ ବେସନଟା ଭଲ ଭାବେ ଫୁଲିଯିବ, ଆମର ବେଟରଟା ଫେଣି ହେଇଯିବ। ଆପଣ ଏଥିରେ ଗୋଟେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଦେଲେ ବହୁତ ବଢ଼ିଆ ଲାଗିବ। ପୁରା ଚିକେନ୍ ମଟନ୍ ପରି ପୁରା ସ୍ମେଲ୍ଟା ଆସିବ, ବଢ଼ିଆ ଲାଗିବ। କିନ୍ତୁ ମୋ ଘରେ କିଏ ପସନ୍ଦ କରୁନାହାନ୍ତି କହିକିରି ମୁଁ ଅଦା ରସୁଣ ପେଷ୍ଟଟା ଦେଉନି। ମୁଁ ଖାଲି ଗୋଟେ ପିଆଜ କାଟିକି ସେଥିରେ ଦେଇଦେଉଛି। ଆପଣ ନିଶ୍ଚିତ ଭାବେ ଅଦା ରସୁଣ ପେଷ୍ଟ ଟିକେ ଦେବେ, ପୁରା ଆପଣ ଚିକେନ୍ ପକୋଡ଼ା ଭଳିଆ ଲାଗିବ। ତାପରେ ମୁଁ ଧନିଆ ପତ୍ର ଟିକେ ସେଥିରେ ଦେଇଦେଉଛି। ଦେଇକି ତାକୁ ଆଉଥରେ ପୁଣି ଭଲ ଭାବେ ମିଶାଇ ଦେଉଛି। ଦେଖନ୍ତୁ, ଏତିକି ମୋଟା ହିଁ ବେଟର୍ ଆପଣ ରଖିବେ, ଜମା ପତଳା ବେଟର୍ କରିବେନି। ସେପଟେ ମୁଁ ଚୁଲି ଉପରେ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ବର୍ତ୍ତମାନ ଆମର ବେଟର୍ ପୁରା ରେଡ଼ି ହେଇଗଲା। ଏଥିରେ ମୁଁ ସିଝା ଯାଇଥିବା ପଣସକୁ ଦେଇଦେବି। ତାକୁ ମୋଟା କୋଟିଂ ଦେବେ ଆପଣ, ପତଳା କୋଟିଂ ଦେବେନି। ମୋଟା କୋଟିଂ ଗୋଳେଇକି ତାକୁ ଆମେ ଛାଣିଦେବା। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମୋଟା କରି କୋଟିଂ ଲଗେଇଦେଲି। ଆପଣ ପତଳା କୋଟିଂ ଜମା ଲଗେଇବେନି, ମୋଟା କୋଟିଂ ନାହିଁ ଏଥିରେ ଭଲ ଲାଗିବ। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଯେତିକି ଆସିବ ସେତିକି ଦେଇକି ଛାଣି ଦେଉଛି। ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟା ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ ହେଲେ ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ପ୍ରଥମେ ଯାଇ ଆପଣଙ୍କ ପାଖେ ନୋଟିଫିକେସନ୍ଟା ପହଞ୍ଚୁଥିବ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ରୋଷେଇ କରି ଖାଆନ୍ତୁ, ତାପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋତେ ଆପଣଙ୍କ କମେଣ୍ଟ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ହାଇ ଆଞ୍ଚରେ ବସେଇଛି। ହାଇ ଆଞ୍ଚରେ ବସେଇକିରି ପୁରା ମୁଁ ଦେଉଛି ପଣସଟାକୁ ହାଇ। ତାପରେ ଆମେ ଟିକେ ମିଡ଼ିୟମ୍ ଆଞ୍ଚ କରିଦେବା। ପ୍ରଥମେ ହାଇ ଆଞ୍ଚ ଦେବେ ଆପଣ, ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲା, ମୁଁ ପୁଣି ଆଉ ଗୋଟେ ସାଇଡ଼୍କୁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ସେ ସାଇଡ଼୍ଟା କେତେ ସୁନ୍ଦର ଭାବରେ ନାଲି ହେଇକିରି ଆମର ହେଇଛି। ଆପଣ ଏମିତି ହିଁ କରନ୍ତୁ। ଆପଣ ଏଇଟା ଭାତ ସହିତ, ରୁଟି ସହିତ, ଏମିତି ବି ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଚା ସହିତ ଖାଇଲେ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ବନାନ୍ତୁ। ବର୍ତ୍ତମାନ ତ ପଣସ ସିଜନ୍ ଚାଲିଛି। ଦେଖନ୍ତୁ, ଆମର ପକୋଡ଼ାଟା ହେଇଗଲା। କେତେ ସୁନ୍ଦର ଚିକେନ୍ ପକୋଡ଼ା ଭଳିଆ ନାଲି ନାଲି ହେଇକି ହେଇଛି ନା?
ମୁଁ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତି ହେଇକି ଅଛି। ମୁଁ ଆକୁ ଏମିତି ହିଁ ଚା ସହିତ ଖାଇବି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, କେଉଁ ଗେଷ୍ଟ ଆସିଲେ ଏମିତି ପକୋଡ଼ା କରି ଦିଅନ୍ତୁ। ନିଶ୍ଚିତ ଭାବେ ରେସିପିଟା ବନାନ୍ତୁ, ମୋତେ କମେଣ୍ଟ କରନ୍ତୁ। ଧନ୍ୟବାଦ।